ନୂଆବର୍ଷରେ ରାତି 1ଟାରୁ ଶ୍ରୀମନ୍ଦିରରେ ହେବ ଦର୍ଶନ। ଡିସେମ୍ବର 31 ରାତି 11ଟାରେ ପଡ଼ିବ ମହାପ୍ରଭୁଙ୍କ ପହୁଡ଼। ନୂଆବର୍ଷରେ ଶ୍ରୀକ୍ଷେତ୍ର ପୁରୀରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ, ପର୍ଯ୍ୟଟକଙ୍କ ଭିଡ଼ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାତି 1ଟାରୁ ଦର୍ଶନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ନୂଆ ବର୍ଷରୁ ଶ୍ରୀମନ୍ଦିରରେ ପ୍ଲାଷ୍ଟିକ, ପଲିଥିନ୍, ପାନ, ଗୁଟକା ସମ୍ପୂର୍ଣ୍ଣ ନିଷେଧ। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଶ୍ରୀମନ୍ଦିର ଆସିବାକୁ ଅନୁରୋଧ କରାଯାଇଛି। ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ସେହିପରି ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ ପ୍ରଶାସନ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଦିନକ ପରେ ନୂଆବର୍ଷ, ଅର୍ଥାତ୍ କାଲି ବର୍ଷର ଶେଷ ଦିନ ରହୁଛି, 2023ର ଶେଷ ଦିନ, ଏବଂ ରାତି 1ଟାରୁ ଦର୍ଶନ ଆରମ୍ଭ ହୋଇଯିବ। କ'ଣ ଦେଖୁଛନ୍ତି ବ୍ୟବସ୍ଥା ଆପଣ ସେଠାରେ?
ଦେଖନ୍ତୁ, ଆମେ ଗତ କିଛି ବର୍ଷ ଧରି ଯେଉଁଭଳି ଭାବରେ ଦେଖି ଆସୁଛୁ, ନୂଆ ବର୍ଷରେ ପ୍ରକୃତରେ ବହୁତ ଭିଡ଼ ଅନୁଭୂତ ହେଉଛି ପୁରୀରେ ଏବଂ ଶ୍ରୀମନ୍ଦିର ଦର୍ଶନ ପାଇଁ। ଏବଂ ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ସାଧାରଣତଃ ଚାହୁଁଛନ୍ତି ରାତ୍ରି 12ଟା ପରଠାରୁ ନୂଆବର୍ଷ ଦିନ ତମାମ ସେମାନେ ମହାପ୍ରଭୁଙ୍କ ଦର୍ଶନ କରିବେ। ତେଣୁ ଏଇକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ ଯେଉଁ ଭକ୍ତମାନେ ଆସିବେ ସେମାନେ ଶୃଙ୍ଖଳିତ ଭାବେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ସେଥିପାଇଁ ଯାହା ଆଜି ମୁଖ୍ୟ ପ୍ରଶାସକ ମଧ୍ୟ ସୂଚନା ଦେଇଛନ୍ତି ଯେ ଆସନ୍ତାକାଲି ଅର୍ଥାତ୍ 31 ତାରିଖ ରାତି 11ଟାରୁ 1 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପହଡ଼ କରାଯିବ। ଅର୍ଥାତ୍ ମହାପ୍ରଭୁଙ୍କର ନିଦ୍ରା ସେହି ସମୟରେ ଯିବେ, ସେ ସମୟରେ ଦର୍ଶନ ହେବ ନାହିଁ ଏବଂ 1 ପରେ ରାତି ତମାମ ଦର୍ଶନ ଚାଲିବ। 31 ତାରିଖ ରାତି ତମାମ ଦର୍ଶନ ଚାଲିବ। ତାପରେ 1 ତାରିଖରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଦିନ ତମାମ ମଧ୍ୟ ଦର୍ଶନ ରହିବ। କେବଳ ଯେଉଁ ସମୟରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ରହିଛି, ଯେଉଁ ନୀତିରେ ଦର୍ଶନ ମନା, ସେ ସମୟକୁ ଛାଡ଼ିଦେଲେ ଅନ୍ୟ ସମୟ ଦର୍ଶନ ରହିବ। କାରଣ ଯାହା ଆଶା କରାଯାଉଛି, ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେବାର ଆଶା କରାଯାଉଛି ଏବଂ ବର୍ଷର ଶେଷ ଦିନ, ତା ଛଡ଼ା 1 ତାରିଖ, ଏସବୁକୁ ଦୃଷ୍ଟିରେ ରଖି ଏ ପ୍ରକାରର ବନ୍ଦୋବସ୍ତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ଏବଂ ଯାହା ମଧ୍ୟ ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି, ପୂର୍ବ ନିଷ୍ପତ୍ତି ଅନୁଯାୟୀ ନୂଆବର୍ଷ ଠାରୁ ଶାଳୀନତାପୂର୍ଣ୍ଣ ପୋଷାକ ପରିଚ୍ଛଦ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଯେଉଁ ଭକ୍ତ ଏବଂ ଦର୍ଶନାର୍ଥୀମାନେ ଆସୁଛନ୍ତି, ସେମାନେ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିବେ, ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି, ଅନୁରୋଧ କରାଯାଇଛି। ଯଦିଓ ଏହାକୁ କଡ଼ା କଟକଣା ଭାବେ ନିଆଯାଇ ନାହିଁ, କାରଣ ଏତେ ସଂଖ୍ୟକ ଭକ୍ତ ଆସିବେ ଏବଂ ସବୁ ଜାଗାରେ ସେମାନଙ୍କୁ ଅଟକାଇ ଏହାକୁ ଚେକ୍ କରିବା ସମ୍ଭବ ହେଉନାହିଁ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ସେ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଭଳିକି ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବେ, ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ତା ଛଡ଼ା ଗୁଟକା, ପାନ ଏହାର ବ୍ୟବହାର ଶ୍ରୀମନ୍ଦିର ଭିତରେ ଏବେ ମଧ୍ୟ ଜାରି ରହିଛି ଏବଂ କଟକଣା ଥିଲେ ମଧ୍ୟ ତାକୁ କେହି ମାନୁନାହାନ୍ତି। କିନ୍ତୁ 1 ତାରିଖ ଦିନଠାରୁ ଏ କଟକଣାକୁ ଅଧିକ ଦୃଢ଼ତର କରାଯିବ ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ଏଭଳିକି ଭିତରେ ଥିବା ସେବାୟତ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସେମାନଙ୍କ ଉପରେ ମଧ୍ୟ କଡ଼ା କଟକଣା ରହିବ, ଯେଉଁମାନେ କି ସେ ସ୍ଥାନରେ ଯାଇକି ଏଇ ଗୁଟକା ଏବଂ ପାନ ବ୍ୟବହାର କରୁଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଶ୍ରୀମନ୍ଦିର ଭିତରେ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ୟାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଉଛି। ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ନାହିଁ, କାରଣ ଆପଣ ଦେଖିଥିବେ କିମ୍ବା ଶୁଖିଲା ମହାପ୍ରସାଦ ନେବାକୁ ହେଲେ ଅନେକ ସମୟରେ ଆନନ୍ଦ ବଜାରରେ ମଧ୍ୟ ପ୍ଲାଷ୍ଟିକ୍ର ଏବଂ ପଲିଥିନ୍ର ବ୍ୟବହାର ହେଇଥାଏ। ସେ ବ୍ୟବହାର ଉପରେ ମଧ୍ୟ କଟକଣା ଲଗାଯାଇଛି। 1 ତାରିଖରୁ ତାକୁ ଆହୁରି କଡ଼ା କଟକଣା କରାଯିବ। ଏବଂ ବିଶେଷ କରି ଯେଉଁ ସେବାୟତମାନେ ଅଛନ୍ତି, ଯେଉଁ ସୁଆର ମହାସୁଆର ନିଯୋଗ ଅଛନ୍ତି, ତାଙ୍କ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି ଯେ ସେମାନେ ଭୋଗେଇ ବ୍ୟବହାର କରିବେ କିମ୍ବା ବିକଳ୍ପ ବ୍ୟବସ୍ଥା କିଛି ବ୍ୟବହାର କରିବେ, ଯେଉଁଥିରେ କି ପଲିଥିନ୍ କିମ୍ବା ପ୍ଲାଷ୍ଟିକ୍ ନଥିବ। ପ୍ଲାଷ୍ଟିକ୍ ବୋତଲ, ପାଣି ବୋତଲ ମଧ୍ୟ ଭିତରେ ବ୍ୟାନ୍ କରାଯିବ। ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଏବଂ ମୁଖ୍ୟ ପ୍ରଶାସକ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ପରାମର୍ଶ ମଧ୍ୟ ଦେଇଛନ୍ତି ଯେ ଏଇ ଯେଉଁ କଟକଣା ଗୁଡ଼ିକ ରହିଛି ସେଗୁଡ଼ିକୁ ସମସ୍ତେ ମାନିକରି ଚଳନ୍ତୁ, କାରଣ ଏତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ସମସ୍ତଙ୍କୁ ଜଣ ଜଣ କରି ତା ଦେହରେ ଫ୍ରିସ୍କିଂ କରିବା, ଚେକ୍ କରିବା ସମ୍ଭବ ହେଉନାହିଁ। ତେଣୁ ସମସ୍ତଙ୍କୁ ଏ ପ୍ରକାର ପରାମର୍ଶ ଦିଆଯାଇଛି। ଆଶା କରାଯାଉଛି ନୂଆବର୍ଷ ଠାରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ନିଶ୍ଚିତ ଭାବେ କିଛି ନୂଆ ଅନୁଭବ ନେଇକରି ପୁରୀରୁ ଫେରିବେ। ସେଥିପାଇଁ ଶ୍ରୀମନ୍ଦିର
ବିଲକୁଲ, ନୂଆ ବର୍ଷରେ ଯେଉଁ ଭକ୍ତ ଆସିବେ, ନୂଆ ବର୍ଷରୁ ନୂଆ ଅନୁଭବ ପାଇବେ ଶ୍ରୀମନ୍ଦିର ଦର୍ଶନ କରି। ଏବଂ ଯେଉଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି, ଶାଳୀନତାପୂର୍ଣ୍ଣ ପୋଷାକ କଥା କୁହନ୍ତୁ, ପାନ ଗୁଟକା ବ୍ୟାନ୍ କରିବା କଥା କୁହନ୍ତୁ, ଏ ତମାମ ଦିଗରେ ଗୋଟେ ବଡ଼ ପରିବର୍ତ୍ତନ ନିହାତି ଭାବରେ ଦେଖିବାକୁ ମିଳିବ ଆଗାମୀ ନୂଆ ବର୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ପୁରୀରୁ ଆମ ବ୍ୟୁରୋ ହେଡ୍ ସବିଶେଷ ସିଧାସଳଖ ସୂଚନାରେ ଯୋଡ଼ି ହୋଇଥିଲେ।